ଚାଉଲ୍କେ ବୁତରେଇ ଦେମା। ଇଟା ହଉଛେ ପୁଇ ଶାଗ। ଆମର୍ ଆଡ଼େ ପୁଇ ଶାଗ୍ ବୋଲସନ୍। ତମର୍ ମାନକର୍ ଆଡ଼େ କାଁ କାଁ ଶାଗ୍ ବୋଲିକି ନାଁ ଅଛି ଯେ କହେବେ। ଇଟା ଚାଲୁନ୍ ଭାଜ୍ମା। ପହେଲା ଇଟାକେ ଧୁଇ ଦେମା ଆଉ ତାପରେ କାଟ୍ମା, ନାଇହେଲେ ଘେଙ୍ଗଲାବା। ଇଟା ଦୁଇ ବୁଲ୍ ଧୁଇ ଦେଲିନ, ଆଉ ବୁଲି ଇଟା ଧୁଇ ଦଉଛେଁ, ତାପରେ କାଟିକି ଦେଖଉଛେଁ। ଇଟା ସବୁ କାଟିଦେଲି। ତାପରେ ଏଥିରେ ସାନମା। ନୁନ୍ ଅଧା ଚାମଚରୁ ବହୁତ କମ୍, ଚାର୍ ଭାଗର ଭାଗେ ଦେଇଛେଁ ଟିକେ ନ। ତାକେ ଦେଖିକିରି ସେଇ ହିସାବରେ ନୁନ୍ ପକାବେ। ହଳଦୀ ଅଧା ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ, ଜିରା ଧନିଆ ଗୁଣ୍ଡ, ସର୍ଦାଲ ମସଲା ଏଟା ବି ଅଧା ଚାମଚ। ଚାଉଳ ଭଲ୍ କରି ଧୁଇଦେମା ଗ୍ରାଇଣ୍ଡରରେ ପିସବାର୍ ଲାଗି। ଲେସୁନ୍ 15 ଖୋଲ ଖଣ୍ଡେ ନେଇଯାଇଛେଁ। ଏଇଟା ଅଗିଲା କେନ୍ଥି ବି ଅଲଗା ଥି ବି ପିଠଉକେ ବ୍ୟବହାର କରିହେବା, ତ ହେଥିର୍ଲାଗି ବେଶୀ ଟିକେ ଚାଉଳ ଆରୁ ବାଟବାରଟା ଏଇଟା ଅଧିକା ନିଆହେବା। ଯେତେ ଲାଗ୍ବା ଏଥିରେ ଦେମା ଆରୁ ଏଇଟା ପିସିଦେମି ଯାଉଛେଁ। ସେ ଚାଉଳ ପଟା ବାଟି ସାରିଲା, ଏଇଟା ଦେଇଦେମି, ସାନିଦେମା ଟିକେ। ତାୱା ଗରମ ହେଇଗଲାନ, 2 ଚାମଚ ତେଲ ଦେଇଦେମା ପୁରା ଲୋରେ। ଦେଖୁନ୍ କେତେ ସୁନ୍ଦର ହେଇଗଲାନ ପୁରା। ଇଟା ହେଇଗଲାନ, ଥାଲିକେ ଅଲଗାମା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ରହୁଛେଁ, ଜୟ ଜଗନ୍ନାଥ। ଦେଖୁନ୍।